ନମସ୍କାର, ଆସନ୍ତୁ ଜାଣିବା 2025ରେ ଶନିଦେବଙ୍କ ମୀନ ରାଶିରେ ଗୋଚର ମେଷ ରାଶିର ଜାତକଙ୍କ ଉପରେ କିପରି ପ୍ରଭାବ ପକାଇବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଶନି 29 ମାର୍ଚ୍ଚ 2025ରେ ରାତି 11ଟା 1 ମିନିଟରେ କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବେ ଏବଂ ଏହି ଗୋଚର 2 ଜୁନ୍ 2027 ପର୍ଯ୍ୟନ୍ତ ଚାଲୁ ରହିବ। ମେଷ ରାଶି ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହେବାକୁ ଯାଉଛି, କାରଣ ଏହି ଗୋଚରରେ ଶନିଙ୍କ ସାଢ଼େ ସାତିର ପ୍ରଥମ ଚରଣ ଆରମ୍ଭ ହେବାକୁ ଯାଉଛି। ମେଷ ରାଶି ଜାତକଙ୍କ ପାଇଁ ଶନି ଏହି ସମୟରେ ଦ୍ୱାଦଶ ଭାବରେ ଅବସ୍ଥାନ କରିବେ, ଯାହା ଖର୍ଚ୍ଚ, ଦୂରଯାତ୍ରା ଓ କିଛି କ୍ଷେତ୍ରରେ ଅଲଗା ହେବାର ସଂକେତ ଦେଇଥାଏ। ଏହି ସମୟରେ ଆର୍ଥିକ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଅପ୍ରକାଶିତ ଭାବେ ଆପଣଙ୍କୁ ବଡ଼ ଖର୍ଚ୍ଚ କରିବାକୁ ପଡ଼ିପାରେ, ଯେପରିକି ସ୍ୱାସ୍ଥ୍ୟ, ଯାତ୍ରା କିମ୍ବା ଅନ୍ୟ କୌଣସି ଜରୁରୀ କାମ ପାଇଁ। ତେଣୁ ଆୟ ଏବଂ ଖର୍ଚ୍ଚ ମଧ୍ୟରେ ସନ୍ତୁଳନ ରଖିବା ପାଇଁ ଆପଣଙ୍କୁ ଅତ୍ୟନ୍ତ ଜରୁରୀ ହେବାକୁ ଯାଉଛି। ଅନାବଶ୍ୟକ ଋଣ ନେବା କିମ୍ବା ବଡ଼ ନିବେଶ କରିବା ଏହି ସମୟରେ ଆପଣ ଏଡ଼ାଇ ଚାଲନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଏହି ଗୋଚର ଆପଣଙ୍କୁ ଦୀର୍ଘ ଯାତ୍ରାର ଯୋଗ ଦେବ ଖାଇବ। ଏହା କାମ ସମ୍ବନ୍ଧୀୟ ହୋଇପାରେ କିମ୍ବା ବ୍ୟକ୍ତିଗତ କାରଣ ମଧ୍ୟ ହୋଇପାରେ। କିଛି ମେଷରାଶି ଜାତକଙ୍କ ପାଇଁ ଏହା ବିଦେଶ ଯାତ୍ରାର ସୁଯୋଗ ଆଣିପାରେ, କିନ୍ତୁ ଏହି ଯାତ୍ରା ସହଜରେ ସମ୍ପୂର୍ଣ୍ଣ ନ ହୋଇ କିଛି ଚ୍ୟାଲେଞ୍ଜ ସହ ଆପଣଙ୍କ ଜୀବନରେ ଆସିପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କାମରେ ବାଧା ଆସିପାରେ କିମ୍ବା ସହକର୍ମୀ ଏବଂ ଉପରିସ୍ଥଙ୍କ ସହ ମତଭେଦ ହୋଇପାରେ। ତେଣୁ ଧୈର୍ଯ୍ୟ ଏବଂ ଶାନ୍ତ ମନୋଭାବ ରଖିଲେ ଏହି ସମସ୍ୟା ଗୁଡ଼ିକୁ ଆପଣ ସହଜରେ ପାର କରିପାରିବେ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଚେତନ ରହିବା ବହୁତ ଜରୁରୀ ଅଟେ। ଶନିଙ୍କ ଏହି ଗୋଚର ଆପଣଙ୍କୁ ମାନସିକ ଚାପ, ଅନିଦ୍ରା କିମ୍ବା ଶାରୀରିକ ଥକାପଣ ଦେଇପାରେ। ଖାସ କରି ଆଖି ଓ ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କ ଜୀବନରେ ଦେଖାଦେଇପାରେ। ତେଣୁ କରିକି ଆପଣ ନିୟମିତ ବ୍ୟାୟାମ, ଧ୍ୟାନ ଏବଂ ସୁଷମ ଖାଦ୍ୟ ଖାଇକରି ନିଜର ସ୍ୱାସ୍ଥ୍ୟକୁ ଟିକେ ଭଲ ଭାବରେ ଭଲ ରଖିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନରେ ମଧ୍ୟ କିଛି ଉତ୍ତେଜନା ଦେଖାଦେଇପାରେ। ପରିବାର ସଦସ୍ୟଙ୍କ ସହ ଆପଣଙ୍କର ଛୋଟ ବଡ଼ ମତଭେଦ ହୋଇପାରେ। ତେଣୁ ଅଯଥା ବିବାଦରୁ ଦୂରରେ ରହି ଶାନ୍ତ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ତେବେ ଏହାର ଅର୍ଥ ଏହା ନୁହଁ ଯେ ଏହି ସମୟ କେବଳ ଖରାପ ଫଳ ଦେବ। ଶନି ଦେବତା ନ୍ୟାୟର ଦେବତା ହୋଇଥିବାରୁ ଯଦି ଆପଣ କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ରଖି ଆଗେଇବେ, ତେବେ ଏହି ସାଢ଼େ ସାତିର ପ୍ରଥମ ଚରଣ ଆପଣଙ୍କୁ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇ ମଜବୁତ କରିବ। ଏହା ଆପଣଙ୍କୁ ଆଧ୍ୟାତ୍ମିକତା ଆଡ଼କୁ ମଧ୍ୟ ଆକର୍ଷିତ କରିପାରେ, ଯାହା ମାନସିକ ଶାନ୍ତି ଆପଣଙ୍କୁ ଜୀବନରେ ଆଣିଦେଇପାରିବ। ଦେଖନ୍ତୁ କି ଶନିଙ୍କ ଅଶୁଭ ପ୍ରଭାବକୁ କମ୍ କରିବା ପାଇଁ କିଛି ସହଜ ଉପାୟ ଅବଲମ୍ବନ କରିପାରନ୍ତି। ଯେମିତିକି ଆପଣ ଶନିବାର ଦିନ ଶନି ଦେବତାଙ୍କୁ ପୂଜା କରନ୍ତୁ, କଳା ତିଳ, ସର୍ପସ ତେଲ କିମ୍ବା କଳା କପଡ଼ା ଦାନ କରନ୍ତୁ। ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ମଧ୍ୟ ଶନି ଦେବତାଙ୍କୁ ପ୍ରସନ୍ନ କରିଥାଏ। ପ୍ରତ୍ୟେକ ଶନିବାର ଦିନ ସକାଳେ ପିତ୍ତଳ ଗଛ ତଳେ ଦୀପ ଜାଳି ପ୍ରାର୍ଥନା କରିବା ମଧ୍ୟ ଆପଣଙ୍କ ପାଇଁ ଲାଭଦାୟକ ହେବାକୁ। ଦେଖନ୍ତୁ କି ସମୁଦାୟ ମେଷରାଶି ଜାତକଙ୍କ ପାଇଁ ଏହି ଗୋଚର କିଛି ଚ୍ୟାଲେଞ୍ଜ ଆଣିବ, କିନ୍ତୁ ଏହା ଆପଣଙ୍କୁ ଜୀବନ ଅତ୍ୟଧିକ ସତର୍କ ଏବଂ ଦାୟିତ୍ୱଶୀଳ ହେବାକୁ ଶିଖାଇବ। ଧୈର୍ଯ୍ୟ ଏବଂ ସଠିକ ପରିଚାଳନା ସହିତ ଏହି ସମୟରେ ଆପଣଙ୍କୁ ଆପଣଙ୍କର ସଫଳତା ପାର କରିବାରେ ସାହାଯ୍ୟ କରିବ। ତେଣୁକରି ଏହି କଥା ଟିକେ ଆପଣ ଧ୍ୟାନ ଦିଅନ୍ତୁ।